ସନ୍ଧ୍ୟା ଏବେ ଉପଭୋଗ କରୁ।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ପ୍ରଥମେ ତ ଆପଣଙ୍କୁ thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି ଆପଣମାନେ। କେବେ ଭାବି ବି ନଥିଲି ସ୍ୱପ୍ନରେ କି ଏତେ ସାରା ଭଲ ପାଇବା ମିଳିବ ଆପଣମାନଙ୍କ ପାଖରୁ। କାଲି ଯେଉଁ ଆମେ ଯାଇଥିଲୁ ମହୋତ୍ସବ ବୁଲିବା ପାଇଁ, ବିଲିଭ୍ କରିବେନି, ଯେତିକି ଖୁସି ମୁଁ ମହୋତ୍ସବ ବୁଲିକି ହେଇନାହିଁ, ଆପଣମାନଙ୍କୁ ଭଲ ପାଇବା ଦେଖିକି ତାଠାରୁ ଅଧିକ ମୁଁ ଖୁସି ହେଇଯାଇଛି।
ତମେ କିଛି କୁହ, କାଲି କେତେ ଖୁସି ଲାଗିଲା ସେଠି?
କିଛି କହନି, ଏତେ ଖୁସି, ଏତେ ଖୁସି, ମାନେ
ହଁ।
କାଲି ଆମଠୁ ଅଧିକ ମା ଖୋଜୁଛନ୍ତି, ମାନେ ଆମ
ଖୁସି ରଖିବା ପାଇଁ ଜାଗା ନାହିଁ।
ହଁ, ମାନେ ମୁଁ ଦେଖିଲି ଯେ
ଡିମାଣ୍ଡ ଟା କମିଗଲାଣି ବୋଧେ।
ମତେ ବେଶୀ ଖୁସି ଭଲ ପାଇଛନ୍ତି ଲୋକମାନେ।
ହଁ,
ଆମଠାରୁ ମୋ ମାଆକୁ ବେଶୀ ଭଲ ପାଉଛନ୍ତି।
ନିଶ୍ଚିତ ନିଶ୍ଚିତ।
ତ ଯେହେତୁ ମା ତ ମା ମାନଙ୍କୁ ସମସ୍ତେ ଭଲ ପାଆନ୍ତି, ତ
ହଁ,
ହଁ, ସେଥିପାଇଁ ମାଆକୁ ଅଧିକ ଭଲ ପାଉଛନ୍ତି।
ସେଇଥିପାଇଁ ମୁଁ ତମକୁ ଟାଣିକି ନେଇଗଲି ନା, ତମକୁ କେତେ ଭଲ।
ମତେ ଖୋଜିବ ପରା, ସେଇଥିରେ ମୁଁ ଗନି।
ହଁ,
ମୁଁ ଜାଣିଥିନି ଦି ଜଣ ଗନେ ମତେ ଖୋଜିବେ, ସେଥିପାଇଁ ମୁଁ ଗନି।
ଆଉ thank you so much, ଏମିତି ଭଲ ପାଇବା ରଖିଥାନ୍ତୁ ଆମ ପରିବାର ପ୍ରତି ଆଉ ସମସ୍ତଙ୍କ ପ୍ରତି ରଖିଥାନ୍ତୁ। ଆଉ ବେଶୀ କିଛି କହିବିନି, ଆଉ ଦେଖିକି ତ ବହୁତ ଖୁସି ଲାଗିଲା।
ତ ଆମେ କେତେ ମହୋତ୍ସବରେ କେତେ ଏନ୍ଜୟ କରୁଛୁ। ବହୁତ ଦିନ ପରେ ମୁଁ ବୁଲିବାକୁ ଯାଇଛି, ତ ବହୁତ ଏନ୍ଜୟ କରୁଛୁ।
ହଁ, ଆଉ ଗଲା ପରେ ଏମିତି ଖୁସି ମିଳେ ବୋଲି ମୁଁ ଭାବିନଥିଲି। ତ ଚାଲନ୍ତୁ, କ'ଣ କ'ଣ ଖୁସି ସବୁ ମିଳିଲା ଆପଣମାନେ ବି ଦେଖନ୍ତୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆସି ଆମେ ସୋର ପାଖାପାଖି ପହଞ୍ଚି ଗଲୁଣି। ଆକ୍ଚୁଆଲି ସୋରରେ ଏଥର ଦି ଦିଟା ମହୋତ୍ସବ ପଡ଼ିଛି।
ଏଟା ଗୋଟେ କି ମହୋତ୍ସବ?
ତ ଏଟା ହେଉଛି ଲୋକ ମହୋତ୍ସବ। ଆକ୍ଚୁଆଲି ଆମେ ଲୋକ ମହୋତ୍ସବ ଯିବାନି, ଆମେ ଆଉ ଗୋଟେ ମହୋତ୍ସବ ଯିବା। ସେଠି ଆକ୍ଚୁଆଲି ଆଠାରୁ ଆହୁରି ବଡ଼ ମହୋତ୍ସବ ପଡ଼ିଛି। ତ ପୁଣି ସୋର ମହୋତ୍ସବ ଆଗକୁ ବି ଆସିବ, ଆପଣ ଜାଣିଥିବେ। ତ ଏଠି ଆମେ ପରେ ଆସିବା ବୁଲିତେ। ପ୍ରଥମେ ସେ ମହୋତ୍ସବରୁ ବୁଲିକି ଆସିକି ପୁଣି ଏଠି ବୁଲିବା। ଏଠି ଭଲ ହେଇଛି ତ
ହଁ, ଏଇଟା ବଡ ଟିକେ ହେଇଛି। ସୌର ମହୋତ୍ସବ ଟାଇପରେ ଟିକେ କରିଛନ୍ତି।
ଏଇଟା। ହଁ,
ସେଠି ସରି ସରି ଆସିଲାଣି ନା, ସେଠି କମ ଲୋକ ହଉଛନ୍ତି।
ଓହୋ, ଏଠି ଏବେ ଲୋକ ଧୀରେ ଧୀରେ ବଢୁଛନ୍ତି ଆଉ ନାଇଁ କି? ଏଥର ସୋରରେ ଏତେ ମହୋତ୍ସବ ଯେ ପଡ଼ିଛି, ମାନେ କହିତେ ନାଇଁ,
କେଇଠିକି ଯିବୁ, କୋଉଠିକି ଯିବୁ ଡିସାଇଡ କରିବୁ।
କୋଉଠି ଡିସାଇଡ୍ କରିହବନି।
ମା ଆଜି ସେଇ ଦୋଳିଲା ବସିବେ, ମା ବସିବ ନା?
ହଁ,
ହଁ, ମା ଏଇଟା ଆଜି ବସିବେ। ମା ଲୋ, ଦେଖିଲା ବେଳକୁ ମୁଣ୍ଡ ଘୁରଉଛି।
ମା, ମୁଁ ଥରେ ବସିଥିଲି, ଓହ୍ଲେଇ ଆସି ବାନ୍ତି କରି ପକେଇ ଶୋଇଲି ତଳେ।
କହୁଛି ବାନ୍ତି କରି ପକେଇଲା।
ମୋ ଶାଶୁ ଯାଇଥିଲେ, ସେ କୂଳରେ ବସିକି ବସେଇଲେ ମତେ ଘଣ୍ଟା ଘଣ୍ଟା, ତାପରେ ମୁଁ ଆସିଲି ଘରକୁ। ସେ ଯୋଉ ତଳକୁ ଖସିବୁ ସେଇଠି ହଉଛି ମେନ୍।
ନୁଲୁକାକୁ ସେ ଉପରୁ ଚଢା ନେଇ ଖସେଇ ପକେଇବ, ନୁଲୁକା ସେ ଥିବନି।
ନାଇଁ, ଏଇଠି ନା ଖାଲି ଝୁଲୁଛି।
ସେ କେମିତି ଘୁରୁଛି ଦେଖୁଛ ନା? ଅଛି ଲାଇଟ୍ ଜଳୁଛି, ଦେଖାଯାଉନି।
ଚଢିଲା ବେଳେ କିଛି ଲାଗିବନି, ଖସିବୁ ଯେତେବେଳେ ସେଇଟା ହଉଛି ପ୍ରୋବ୍ଲେମ।
ହଁ, ମୁଣ୍ଡ ଘୁରଉଛି।
ହଁ, ଆଥରେ ଏକ୍ସପିରିଏନ୍ସ ନବା କି?
ମତେ କେମିତି ଲାଗେ ମତେ କିଏ ଗୋଟେ ଠିଆ କରିଦଉଛି।
ତମେ ବ୍ରେକ୍ ଡ୍ୟାନ୍ସରେ ବସିଛ ନା?
ବସିଛି, ହଁ ବସିଛି, ସେଥିରେ ବି ବସିଛି।
ଏ ମୁଁ ବ୍ରେକ୍ ଡ୍ୟାନ୍ସରେ ବସିକି ଆଗେ ଆସି ତଳକୁ ଓହ୍ଲେଇକି ମେଞ୍ଚେ ଆଇସ୍କ୍ରିମ୍ ଗୁଡ଼ା ଖାଇଗଲି, ମୁଣ୍ଡ ଘୁରେଇଲା ମାନେ ସତର।
ବାନ୍ତି ଉଠେ।
ହଁ ବା, ଦିଟା ଯାକ ମୁଣ୍ଡ ବୁଲେଇବ।
ଆମ
ତ ଚାଲନ୍ତୁ, ଏକାଥରେ ସେ ମହୋତ୍ସବରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି।
ପରମ୍ପରା ପଞ୍ଚମ ରାତ୍ରି।
ରବି କୁଟୁ କାଇବେ
ଗୋଟେ ଜୋରଦାର ତାଳି ହେଇଯାଉ ତପସ୍ୱୀ ସାର୍ଙ୍କ ପାଇଁ। ଆଉ ମାତ୍ର ଗୋଟେ ଅନ୍ତରା ଚକ୍ରବର୍ତ୍ତୀ ଅଛନ୍ତି, ତାଙ୍କୁ ଆମେ ଷ୍ଟେଜକୁ ଆମନ୍ତ୍ରଣ କରିବା। ତା ପୂର୍ବରୁ କିଛି ଧୁମଧାମ ବଜେଇ ଦିଆ।
ଆସିଲନି ଏଠିକି? ଆମ ଗେଟ୍ ସାମ୍ନାରେ ତ ଅଛି। ଆଜ୍ଞା, ଶୁଭୁନି। ମେସେଜ କର, ମେସେଜ କର।
ଯେମିତିକି ଅନ୍ତରା ଚକ୍ରବର୍ତ୍ତୀ ଏବଂ ବିଷ୍ଣୁ ମୋହନ କବିରା ଆଜ୍ଞା ହଁ, ଆସିକି ସାଙ୍ଗରେ ପହଞ୍ଚି ସାରିଲେଣି। ବାସ୍ ଆଉ କିଛି ସମୟ ମଞ୍ଚକୁ ଆସିବେ, ତାଙ୍କ ଗୀତର ଯାଦୁ ଆପଣମାନେ ନିହାତି ଝୁମିବେ। ବର୍ତ୍ତମାନ ଗୋଟେ ସୁନ୍ଦର ନୃତ୍ୟ ଦେଖିବା। ମଞ୍ଚକୁ welcome କରିବି ସ୍ମୃତି ରେଖାଙ୍କୁ ଗୋଟେ ଜୋରଦାର ତାଳି ସହିତ। ଓ ମାଇ ଗଡ୍, ଏତେ ବଡ଼ ନୃତ୍ୟ ଶିଳ୍ପୀ! ମୁଁ ଭାବିଥିଲି କେହି ଜଣେ ଛୋଟ ପିଲା ଆସିବେ, ଏତେ ବଡ଼ ନୃତ୍ୟ ଶିଳ୍ପୀ। ଓକେ, କୋଉ ଗୀତରେ ନାଚିବ? ଆଚ୍ଛା, ଏବେଠୁ ସାଜନ ସାଜନ ଦେବି ଦୁଲହନ। ଓକେ, ସବୁ ରେଡି କରିବାନି, ବାହାରୁ କି ଦୁଲହନ ହେବେ ଏବଂ ତାଙ୍କର ସାଜନ କୋଉଠି ଅଛନ୍ତି, ତାଙ୍କ ଡାନ୍ସ ମାଧ୍ୟମରେ ଦେଖିବା। ଗୋଟେ ଜୋରଦାର ତାଳି ଆସିବେ କୁନି ନୃତ୍ୟଶିଳ୍ପୀଙ୍କ ପାଇଁ।
ହେଇଗଲେ ଏବେ କିଣାକିଣି ଷ୍ଟାର୍ଟ ହବ। ମାନେ ସେଠି ପସନ୍ଦ ହେଲାନି, ଏଇଠି ଲାଷ୍ଟରେ ପସନ୍ଦ ହେଲା। ଆଉ ହଁ, ପିନଟା ସେଇ ପିନଟା ମାନେ ବିଭିନ୍ନ ପ୍ରକାର କ୍ଲିପ୍ ଦେଖ, ଏଟା ଗୋଟେ କ୍ଲିପ୍, ଏଟା ଗୋଟେ କ୍ଲିପ୍, ମାନେ କୋଉ କ୍ଲିପ୍ ନାହିଁ ବୋଲି କହିବେ, ସବୁର କ୍ଲିପ୍ ଅଛି। କହୁଛି ସବୁ କିଣିଦବ।
ଇଏ କିଛି ଦେଖୁନି, ପିଠା କରିବା ନବା।
ଏ ମାଲୁ ଲୋକ ଖରାପ। ମାନେ ଶାଶୁ ଆଜି ଦୋକାନକୁ ଆଇଛନ୍ତି, ମାନେ ଦେଖିବ ଦୋକାନରୁ ଅଧା ଜିନିଷ ସେ କିଣିନେବେ ଜଣା ପଡ଼ିଲାଣି। ଏ କେତେ ଜିନିଷ ଖାଲି ଭର୍ତ୍ତି କଲେଣି। ମାନେ ଆମ ଘରେ ଅଲରେଡି ରୁଟି ସେକା ଅଛି, ତାକୁ ରୁଟି ସେକା ଦରକାର କଣ? ଖାଲି ଖାଲିଟା ନେଇ ରଖିବା। ଆଉ ଗୋଟେ ଚାମଚ ନାହିଁ ନା ଘରେ? ନବୁନା ଚାମଚ?
ଚାମଚ।
ହଁ, ନା ନାହିଁ କହୁନୁ।
ତାପରେ ତୁ ଏଠି ବସି ପଡି ଗଲ। ଲୁଲୁକ ମତେ ଦେ, ମତେ ଛାଡ଼। ଲୁଲୁକ ଥକିଗଲାଣି।
ବବୁଲୁ ବବୁଲୁ ରେ ଆଉ ଟିକେ ଆଇଯା।
ଏଠି ଆସିକି ଏଠୁ କଲ୍ କରୁଛି, କହୁଛି ଏଠି ଜଗନ୍ନାଥ ମନ୍ଦିର। ପଳେଇବୁ ନା, ପଳେଇବୁ ନା ଆମେ? ଆଉ ହଉ, ଆମେ ଆଇଲେ ହିଁ ପଳେଇ ଆଉ ତ।
11 ଟଙ୍କା, 11 ଟଙ୍କା ଟୋଟାଲି। ହଁ ଭାଇ।
ଆମ ଦରକାର ନାହିଁ ଭଳିଆ ବନ୍ଧୁବାନ୍ଧବ
ବଢିଆ ବଢିଆ।
ଖାଅ ଟିକେ ଖାଅ।
ବତାଅ।
କହିଦିଅ ଟିକେ।
ଏ ଦୋସା ଦେ, ପିଆଜ ରସୁଣ ପଡିନାହିଁ।
ଇଏରେ ପଡିଛି ଆଳୁ।
ଟିକେ ଟିକେ ଛୁଆ ପିଆଜ।
ଉପରୁ ଖାଇଦିଅ, ଏଣୁ ଖାଇଦିଅ, ଏଣୁ ଆଳୁରୁ ପଡିଛି।
ଖାଇଦେବି ନିଜେ ନିଜେ।
ହେଇ ଅନା, ତମ ପୁଅ ଉଠିକି ଅନେଇଲାଣି।
ତାକୁ ଦିଅ, ତାକୁ ଦିଅ, ଖାଇଦିଅ ଟିକେ।
ମତେ ଦିଅ।
ଆଉ ତୁ କିଛି ବିଲାତି ପାଣି, ବିଲାତି ପାଣି, ବିଲାତି ପାଣି। ମୋ ଧନ ଖାଇବନି, ତମ ଘର ଖାଇବନି।
ତାକୁ ଶିଖା ସେଇଟା।
ପୁରୀ ଆଉ ଦୋସା ଭଲ ଲାଗୁଛି, ଖାଇଦଉନୁ, ଖାଉନୁ।
ଖାଉନୁ, ଆମେ ଖାଇଦେବୁ।
ମଇଦାରେ ପୁରୀ। ପାଣି ମତେ ଦେ। ଏଇଟା ଭଲ ଲାଗେ ନା? ये सब लोग इसी में मजा कर रहे हैं। ମାନେ ଟିକେ ଗରମ ଗରମ ଖାଇବା ଭଲ ଲାଗିବ। ଓ ବାବା, ପଳା ପଳା ପଳା। ହଉ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ବୁଲାବୁଲି ସାରିକି ଏବେ ଫେରୁଛୁ ଆମେ ଘରକୁ। ଆକ୍ଚୁଆଲି ବୁଲାବୁଲି କରିତେ ତ ବହୁତ ରାତି ହେଲା। ଦେଖିପାରୁଥିବେ, ରାତି 10:30 ହେଲାଣି। ଆଉ ଦେଖନ୍ତୁ, ରାସ୍ତାରେ ଗୋଟେ କେହି ଲୋକ ବି ନାହାନ୍ତି। ଲୋକ ବାହାରେ।
ଆଚ୍ଛା, ତମ ଭଳିଆ ପାଗଳ ନା କି ଶୀତରେ ଆସିକି 10ଟା ଯାଏ ବୁଲିବେ କହୁନ।
ମାନେ ଶିଆଳ ବି ଗୋଟେ କେହି ଦେଖା ହଉନାହାନ୍ତି ଏତେ ପର୍ଯ୍ୟନ୍ତ।
ସିଏ ବି ତାଙ୍କ ଘରେ ଶୋଇଛନ୍ତି।
ହଁ, ସବୁ କନ୍ଥା କମ୍ବଳ ଗୁଡ଼ି।
କିନ୍ତୁ ତମ ସାଇର ନିଜେ ତାକୁ ନିଦ ଆସୁନି ଆଜି।
ହଁ, ଏ ବାବା ତୁ ଚାହିଁରେ ମୁଁ ଶୋଇଦିଅ ବୋଧେ।
ଏ ଅନେଇଛି କାର ଦେଖୁନି ଗୋଳିକି ଭିତରେ।
ବାବା ତୁ ସାଇଛି, କେହି ଗୋଟେ ନାହାନ୍ତି।
ମା ଢୁଳେଇଲେ ନା କିଛି କଣ?
ହଁ, ନିଦ ହେଲାଣି।
ମା 10 ଥର ଶୋଇକି 10 ଥର ଉଠି ସାରିଲାଣି ତା ଭିତରେ।
ମା ତ ଦି ତିନି ଥର ଶୋଇକି ଦି ତିନି ଥର ଉଠିଲାଣି। ଖାଲି କହୁଛି ମୁଁ ଟିକେ ଝରକାଟା ଖୋଲିଲେ, ଝରକା ଖୋଲୁ।
ଝରକା ଆଉ ତା ଗାଡିର ଝରକା।
ସେ କହୁନି କାଚ ତଳେ ନା, ଟିକେ ଝରକା ଟିକେ ଖୋଲୁ।
ଝରକା ହଉଛି କାଚଟା ଆଉ କବାଟ ହଉଛି ଡୋରଟା ନା ମା? ଠିକ କଥା ନା ମା? ତମେ ସେଇଆ କହିବ ହେଲା, ଝରକା କବାଟ କହିବ।
କୁକୁର ଅପେକ୍ଷା କରୁଛନ୍ତି ଆମର।
ସ୍ୱାଗତ ପାଇଁ କୁକୁର ଅପେକ୍ଷା କରୁଛନ୍ତି।
ଏ ଆମ ସ୍କୁଲ ବି ଆସିଗଲା।
ହଁ।